ପଶ୍ଚିମବଙ୍ଗରେ ଇଡି ଟିମ୍ ଉପରେ ଆକ୍ରମଣ ହେବା ଖବର ସାମ୍ନାକୁ ଆସିଛି। ଉତ୍ତର 24 ପ୍ରଗଣାକୁ ଟିଏମସି ନେତାଙ୍କ ଘରେ ଚଢ଼ାଉ ପାଇଁ ଯାଇଥିଲା ଇଡି ଟିମ୍। ଏହି ସମୟରେ ସେମାନଙ୍କ ଉପରେ ଆକ୍ରମଣ ହୋଇଛି। ଏଠାରେ 200ରୁ ଅଧିକ ଲୋକ ଟିମ୍ ଉପରେ ଆକ୍ରମଣ କରିଛନ୍ତି। ଏହା ବ୍ୟତୀତ ଇଡି ଟିମ୍ର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ରାସନ ଦୁର୍ନୀତିରେ ଇଡି ଟିମ୍ ପଶ୍ଚିମବଙ୍ଗରେ ଲଗାତାର ଚଢ଼ାଉ କରୁଛି। ତେବେ ଶୁକ୍ରବାର ଦିନ ଇଡିର ଏକ ଟିମ୍ ରେଡ୍ ପାଇଁ ଉତ୍ତର 24 ପ୍ରଗଣାରେ ପହଞ୍ଚିଥିଲା। ହେଲେ ଏଠାକାର ଗାଁ ଲୋକେ ଇଡି ଟିମ୍ର ସଦସ୍ୟମାନଙ୍କୁ ଘେରିଯାଇ ଆକ୍ରମଣ କରିଥିଲେ। ଏହା ବ୍ୟତୀତ ସେମାନଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଇଡି ଟିମ୍ ଏଠାରେ ରାସନ ଦୁର୍ନୀତି ମାମଲାରେ ଟିଏମସି ନେତା ଶାହଜାହାଁ ଶେଖଙ୍କ ଘରେ ଚଢ଼ାଉ କରିବାକୁ ପହଞ୍ଚିଥିଲେ। ହେଲେ ଏଠାରେ 200 ଜଣ ସେମାନଙ୍କ ଉପରେ ଏବଂ ସେମାନଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିଲେ।